ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ଓକିଲ ଇନ୍ଦ୍ରଜିତ ସେନଗୁପ୍ତ ଆରପାରିରେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଓକିଲ ବାର୍ ଆସୋସିଏସନ୍ ବରିଷ୍ଠ ଆଇନଜୀବୀ ତଥା ଗୋରୁମହିଷାଣୀ ଅଞ୍ଚଳର ବିଶିଷ୍ଟ ଆଇନଜୀବୀ ଇନ୍ଦ୍ରଜିତ ସେନଗୁପ୍ତଙ୍କ ଆଜି ରାଇରଙ୍ଗପୁର ଲିଙ୍କ ରୋଡ଼ସ୍ଥିତ ତାଙ୍କ ଭଉଣୀଙ୍କ ବାସଭବନରେ ଖାଇ ପିଇ ବିଶ୍ରାମ ନେଉଥିବା ସମୟରେ ଅପରାହ୍ନ 2ଟା 15 ସମୟରେ ହୃଦଘାତରେ ଦେହାନ୍ତ ହୋଇଯାଇଛି। ଗୋରୁମହିଷାଣୀ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ, ପରୋପକାରୀ, ମେଳାପି, ମିଷ୍ଟଭାଷୀ, ଅମାୟିକ, ଦକ୍ଷ ଆଇନଜୀବୀ, ସର୍ବହରା ଖଣି ଶ୍ରମିକଙ୍କ ଦରଦୀ ବନ୍ଧୁ, ଜଣେ ନିଃଶୁଳ୍କ ଶିକ୍ଷକ। ଯଦି ପେଶାରେ ଓକିଲ, କିନ୍ତୁ ଗୋରୁମହିଷାଣୀ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅବୈତନିକ ଶିକ୍ଷାଦାନ କରନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଓକିଲ ଭାଇମାନେ ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କ ମର ଶରୀରକୁ ରାଇରଙ୍ଗପୁର ଓକିଲ ସଂଘ କାର୍ଯ୍ୟାଳୟରେ କିଛି ସମୟ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ସେଠାରେ ଓକିଲ ଭାଇମାନେ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସ୍ମୃତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ପରେ ମର ଶରୀରକୁ ତାଙ୍କର ବଡ଼ ଭାଇ ରଣଜିତ ସେନଗୁପ୍ତ ଗୋରୁମହିଷାଣୀର ବାସଭବନକୁ ନେଇଯାଇଥିଲେ। ତାଙ୍କର ପତ୍ନୀ ଏବଂ ପୁଅ ଓ ଝିଅ ଦୁର୍ଗାପୁରରୁ ଆସି ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ଗୋରୁମହିଷାଣୀ କି ପୁରୀରେ କରାଯିବ ସିଦ୍ଧାନ୍ତ ନିଆଯିବ। ତାଙ୍କ ମୃତ୍ୟୁରେ ଗୋରୁମହିଷାଣୀ ଏବଂ ରାଇରଙ୍ଗପୁରରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇନ୍ଦ୍ର ଭାଇ ଚାଲିଗଲେ।
ସେ ଆଜି ଆମକୁ ଛାଡ଼ିକି ଚାଲିଗଲେ। ତେଣୁ ଆମେ ଓକିଲ ସମାଜ ସମସ୍ତେ ତାଙ୍କର ମୃତ୍ୟୁରେ ଦୁଃଖିତ। ଏ ଦେଖନ୍ତୁ, ସବୁ ଓକିଲ ସମାଜର ସମସ୍ତ ବନ୍ଧୁ ଅପେକ୍ଷାରତ ଅଛନ୍ତି। ଆଉ ତାଙ୍କୁ ହଠାତ୍ ଆଜି ତାଙ୍କ ହୃଦକ୍ରିୟା ଜନିତ ରୋଗରେ ସେ ପୀଡ଼ିତ ଥିଲେ ଆଗରୁ, ତେଣୁ ସେଥିରେ ତାଙ୍କର ହଠାତ୍ କିନା ସେ ମୃତ୍ୟୁବରଣ କଲେ। ଆଉ ଆମ ପାଇଁ, ଆମ ଓକିଲ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ହେଇଛି। ଆଉ ଆମେ ଦୁଃଖିତ ମଧ୍ୟ ତାଙ୍କର ଇଏରେ। ସିଏ ବହୁତ
ବିଷୟ, ଆଜି ଆମର ଜଣେ ସିନିୟର ଆଡ଼ଭୋକେଟ୍ ଇନ୍ଦ୍ରଜିତ ସେନଗୁପ୍ତା, ସିଏ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ସେ ଜଣେ ଅତ୍ୟନ୍ତ ବରିଷ୍ଠ ଓକିଲ ବନ୍ଧୁ ଭାବରେ ସେ ତାଙ୍କର ପାରୁ ପର୍ଯ୍ୟନ୍ତ କାର୍ଯ୍ୟକଳାପ ଭଲ ଥିଲା ଏବଂ ସେ ସମସ୍ତଙ୍କ ସହିତ ମେଳାପି ଥିଲେ, ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ପାଖରେ ସିନିୟର ହଉ, ଜୁନିୟର ହଉ, ସମସ୍ତଙ୍କୁ ସଦ୍ଭାବ ରଖିକିରି ସେ ସବୁବେଳେ ଗୋଟେ ମେଳାପି ହେଇକି ରହୁଥିଲେ। କିନ୍ତୁ ହଠାତ୍ ଆଜି ଈଶ୍ୱରଙ୍କର ବୋଧେ ବରାଦ। ପରିବାର ବର୍ଗ, ସେମାନଙ୍କୁ ଭଗବାନ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ଏଭଳିଆ ଗୋଟେ ଘୋର ବିପଦରୁ ତାଙ୍କୁ ଉଦ୍ଧାର କରନ୍ତୁ।
ମୋ ନାମ ହରିଚରଣ ସାହୁ। ହରିଚରଣ ସାହୁ। ମୁଁ ରାଇରଙ୍ଗପୁର ବାର୍ ଆସୋସିଏସନର ସେକ୍ରେଟାରୀ ବର୍ତ୍ତମାନ ଅଛି। ଏବଂ ଆଜି ଆମର ଜଣେ ସିନିୟର ଆଡ଼ଭୋକେଟ୍ ଏବଂ ଇନ୍ଦ୍ରଜିତ ସେନଗୁପ୍ତା ହଠାତ୍ ତାଙ୍କର ହୃଦଘାତ ହେବାରୁ ସେ ମୃତ୍ୟୁବରଣ କରିଯାଇଛନ୍ତି। ମେଡ଼ିକାଲରେ ତାଙ୍କର ଶବ ପଡ଼ିରହିଛି, ତାକୁ ଆମେ ଏବେ ନେଇଯାଉଛୁ। ଜଣେ ସେନଗୁପ୍ତା ବାବୁ ଜଣେ ଥିଲେ ବହୁତ ସେ ପାରମ୍ପରିକ ନୀତିରେ ଆମର ଯେମିତି ଓକିଲମାନଙ୍କୁ ଯେମିତି ଇଏ କରାଯାଏ ଡେଡ଼୍ ବଡ଼ିକୁ, ସେଭଳିଆ ତାଙ୍କୁ ଆମେ ସମ୍ମାନର ସହିତ ତାକୁ ଆମେ ତାଙ୍କର ଡେଡ଼୍ ବଡ଼ିକୁ ତାଙ୍କ ଗ୍ରାମକୁ ପଠାଉଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।